ଆଗରୁ ଆମ ସ୍କୁଲରେ ସବୁ ସୁବିଧା ଥିଲା, କିନ୍ତୁ ଏତେ ଉନ୍ନତ ନଥିଲା। ଯେମିତି ଆମ ପାଇଁ ଖେଳର ମଧ୍ୟ କିଛି ସୁବିଧା ଥିଲା। ଆମେ ଆଗରୁ ନର୍ମାଲ୍ କ୍ଲାସରୁମ୍ରେ ବସୁଥିଲୁ ଆଉ ପାଠ ପଢ଼ୁଥିଲୁ ବ୍ଲାକବୋର୍ଡ଼ ଆଉ ଚକ୍ରେ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ବସୁଛୁ, ଇଣ୍ଟରାକ୍ଟିଭ୍ ପେନାଲରେ ପାଠ ପଢ଼ୁଛୁ। ଆଗରୁ ଏତେ ସୁବିଧା ନଥିଲା, କିନ୍ତୁ ଏବେ ଆମ ପାଇଁ କୋର୍ଟ ତିଆରି କରାଯାଇଛି, ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରାଯାଇଛି, ଭଲି କୋର୍ଟ ତିଆରି କରାଯାଇଛି, ଯାହାଫଳରେ ଆମକୁ ଖେଳିବା ପାଇଁ ସୁବିଧା ମିଳୁଛି। ଆଉ ତା ଛଡ଼ା ଆମର ଇ ଲାଇବ୍ରେରୀ ତିଆରି କରାଯାଇଛି ଏବଂ ହେଉଛି ଆମ ପାଇଁ ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନ୍ ମଧ୍ୟ ତିଆରି କରାଯାଇଛି, ଯାହାଫଳରେ କି ଆମେ ଔଷଧୀୟ ବୃକ୍ଷ ସମ୍ବନ୍ଧରେ ଅଧିକା ଜାଣିବାକୁ ପାଉଛୁ, ଯାହାକି ଆମ ଭବିଷ୍ୟତରେ ଯେତେବେଳେ ଆମେ ଉଚ୍ଚଶିକ୍ଷା କରିବୁ ତାହା ଆମକୁ ସାହାଯ୍ୟ କରିବ। ଆମେ ଇଣ୍ଟରନେଟ୍ରୁ ବି ଯେଉଁ ବହି ଚାହୁଁଛୁ ତାକୁ ସର୍ଚ୍ଚ କରିକି ପଢ଼ିପାରୁଛୁ। ଯେଉଁ ସବୁ ଇଚ୍ଛା ଆମ ଭିତରେ ଥିଲା କି ଆମେ ଏହା କରିପାରିବୁନି, ତାହା ଆମେ ସବୁ କରିପାରୁଛୁ। ଆମକୁ ଲାଗୁନି କି ଆମେ ପ୍ରାଇଭେଟ୍ ସ୍କୁଲ ତୁଳନାରେ କୌଣସି କ୍ଷେତ୍ରରେ ବି କମ୍। ଆମେ ଏବେ ଆମକୁ ସେତିକି ସୁବିଧା ଯୋଗାଯାଇଛି କି ଆମେ ପ୍ରାଇଭେଟ୍ ସ୍କୁଲ ତୁଳନାରେ ବି ଆମ ସ୍କୁଲ ଅଧିକ ଉନ୍ନତ ହେଇଯାଇଛି। ଆମେ ବହୁତ ଖୁସି ଅଛୁ। Thank you.
ଆଜି ଆମର ଭଦ୍ରକ ଜିଲ୍ଲାରେ 17 ଗୋଟି ହାଇସ୍କୁଲ ରୂପାନ୍ତରିତ ହାଇସ୍କୁଲ, ଯେଉଁଟାକି ଆମର 5T ହାଇସ୍କୁଲ transformation programme ନିଆଯାଇଥିଲା, ସେଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।